ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ପୁରିଲା 7 ବର୍ଷ। 2019 ମସିହା ଫେବୃଆରୀ 14 ତାରିଖ ଜାମ୍ମୁ କାଶ୍ମୀର ପୁଲୱାମାରେ ହୋଇଥିଲା ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ଭାରତୀୟ ପ୍ରତିରକ୍ଷା ଇତିହାସରେ କଳା ଦିବସ। 2019 ମସିହା ଫେବୃଆରୀ 14 ତାରିଖ ଜାମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିଲା ଭୟଙ୍କର ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲେ ଭାରତର ବୀର ଯବାନ। ପୁଲୱାମାର ରାଜରାସ୍ତାରେ ଯାଉଥିବା ସିଆର୍ପିଏଫ୍ର କନଭେକୁ ଟାର୍ଗେଟ କରି ପୁଣି ଥରେ କାପୁରୁଷପଣ ଦେଖାଇଥିଲେ ପାକିସ୍ତାନ ପ୍ରାୟୋଜିତ କାପୁରୁଷ ଆତଙ୍କବାଦୀ। ଜୈସେ ମହମ୍ମଦର ଆତଙ୍କୀ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ସିଆର୍ପିଏଫ୍ ଯବାନଙ୍କ ଭ୍ୟାନ୍ରେ ଧକ୍କା କରିଥିଲା। ଭୟଙ୍କର ବିସ୍ଫୋରଣରେ ଶହୀଦ ହୋଇଥିଲେ ଭାରତର 40 ଜଣ ବୀର ଯବାନ। ଭାରତ ସମେତ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା ଏହି ଖବର। ଜାମ୍ମୁ କାଶ୍ମୀରର ପୁଲୱାମାରେ ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଦୁଃଖଦ ଘଟଣାରେ ସିଆର୍ପିଏଫ୍ର 40 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଦେଶ ପାଇଁ ସେମାନଙ୍କର ସର୍ବୋଚ୍ଚ ବଳିଦାନକୁ ସ୍ମରଣ କରି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ପ୍ରତିବର୍ଷ ଏହି ଦିନଟିକୁ କଳା ଦିବସ ଭାବେ ପାଳନ କରାଯାଏ। ଫେବୃଆରୀ 14, 2019, ସମୟ ଅପରାହ୍ନ 3ଟା 30 ପାଖାପାଖି। ନିଜ କର୍ମକ୍ଷେତ୍ରକୁ ଯବାନଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ସିଆର୍ପିଏଫ୍ 180 ବାଟାଲିୟନର 800 ଯବାନ ଶ୍ରୀନଗର କ୍ୟାମ୍ପକୁ ସ୍ଥାନାନ୍ତର ହେଉଥିଲେ। ଆଗ ପଛ ହୋଇ ଗଡ଼ୁଥିଲା ଯବାନଙ୍କ ବସ୍। 11 ଘଣ୍ଟାର ଯାତ୍ରା ପରେ ଯବାନଙ୍କ ଗାଡ଼ି ଜାମ୍ମୁ କାଶ୍ମୀର ଟ୍ରାଞ୍ଜିଟ୍ କ୍ୟାମ୍ପରେ ପହଞ୍ଚିଥିଲା। ପୁଲୱାମା ମାଇଲଷ୍ଟୋନ୍ 272 ଅଞ୍ଚଳରେ ହଠାତ୍ ଶେଷ ବସ୍ରେ ଏକ ଗାଡ଼ି ଧକ୍କା ହୋଇଥିଲା ଆଉ ବିସ୍ଫୋରଣ ଘଟିଥିଲା। ପୁଲୱାମା ମାଇଲଷ୍ଟୋନ୍ 272 ଅଞ୍ଚଳରେ ହଠାତ୍ ଶେଷ ବସ୍ରେ ଏକ ଗାଡ଼ି ଧକ୍କା ହୋଇଥିଲା ଆଉ ବିସ୍ଫୋରଣ ଘଟିଥିଲା। 300 କିଲୋଗ୍ରାମ ଆରଡିଏକ୍ସ ବୋଝେଇ କାର୍ ଯୋଗେ ଏହି ବିସ୍ଫୋରଣ ଘଟାଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 10 କିଲୋମିଟର ବ୍ୟାପୀ ଅଞ୍ଚଳ ଥରି ଉଠିଥିଲା। ରକ୍ତରଞ୍ଜିତ ହୋଇଥିଲା ରାଜରାସ୍ତା। ଏ ଆତ୍ମଘାତୀ ବିସ୍ଫୋରଣରେ ଅଦିନରେ 40 ବୀର ଯବାନ ବୀରଗତି ପ୍ରାପ୍ତ ହୋଇଥିଲେ। ଏହାର ଜବାବରେ ପାକିସ୍ତାନରେ ଆତଙ୍କବାଦୀଙ୍କ ଲୁଚି ରହିଥିବା ସ୍ଥାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ପୁରା ପ୍ରତିଶୋଧ ନେଇଥିଲା ଭାରତୀୟ ସେନା। ଆଉ ସେହି ଭୟଙ୍କର ପୁଲୱାମା ଆତଙ୍କୀ ଆକ୍ରମଣକୁ ପୁରିଛି 7 ବର୍ଷ। ଦେଶ ମାତୃକାର ସେବାରେ ପ୍ରାଣବଳି ଦେଇଥିବା ବୀର ଯବାନଙ୍କୁ ଝୁରୁଛି ପୁରା ଦେଶ। ବିଭତ୍ସ ଆଉ ଅଭିଶପ୍ତ ଦିନ ଆଜି ବି ମନରୁ ଲିଭିନି। ବୀରପୁତ୍ରଙ୍କୁ ହରାଇ କାନ୍ଦୁଛନ୍ତି ସମ୍ପର୍କୀୟ ପରିଜନ, କାନ୍ଦୁଛି ଜନ୍ମମାଟି। ପୁଲୱାମା ଆକ୍ରମଣରେ ଶହୀଦ 40 ଯବାନଙ୍କ ଭିତରେ ଥିଲେ ଜଗତସିଂହପୁର ନାଉଗାଁ ପାରିଶିଖର ଗାଁର ପ୍ରସନ୍ନ କୁମାର ସାହୁ। ପ୍ରସନ୍ନଙ୍କ ମୃତ୍ୟୁ ଖବର ପୁରା ଅଞ୍ଚଳକୁ କରିଦେଇଥିଲା ସ୍ତବ୍ଧ। ଆଜକୁ 7 ବର୍ଷ ହେଲା ଫେବୃଆରୀ 14ରେ ଗାଁରେ ପ୍ରସନ୍ନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଛି ସ୍ମୃତି ସଭା। ପ୍ରସନ୍ନଙ୍କ ସମାଧିସ୍ଥଳ ନିକଟରେ ଅଞ୍ଚଳବାସୀ ଏକାଠି ହୋଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତି। ଭାରତୀୟ ଯବାନଙ୍କ ବିଜୟ ଗାଥା ସମ୍ବନ୍ଧରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥାନ୍ତି। ହେଲେ ବିଡ଼ମ୍ବନାର ସହ ଶହୀଦ ଯବାନଙ୍କ ମୃତ୍ୟୁ ସମୟରେ ତତ୍କାଳୀନ ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ହୋଇନଥିଲା। ଦେଶ ପାଇଁ ପ୍ରାଣବଳି ଦେଇଥିବା ଏହି ଓଡ଼ିଆ ପୁଅଙ୍କ ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତି ଏବେର ସରକାର ପୂରଣ କରିବେ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ।